କି ଭାଇ, ତମ ଯୋଗୁରୁ ମୋ ଛୁଆଟା ବି ଚାଲିଗଲା ଆଜି।
ଏହେ।
ପଇସାଟା ଦେଲନି ମତେ, ମୁଁ ତମ ହସ୍ପିଟାଲ ଦେଖେଇ ପାରିଲିନି, ଛୁଆଟା ଚାଲିଗଲା କହି ଏମିତି ବି ମେସେଜ କଲି ଭାଇ ତାକୁ। ଆଜ୍ଞା, ମୁଁ କାନ୍ଦି କାନ୍ଦି ତାଙ୍କ ଆଗରେ କିନ୍ତୁ ତାଙ୍କୁ ଏମିତି କହୁଛନ୍ତି, ମୁଁ ତାଙ୍କୁ ଗୋଡ ହାତ ଧରିଛି, ତାଙ୍କର ଗୋଡ ହାତ ଧରିକି ମୁଁ ତାଙ୍କୁ ମାନେ ଇଏ ମାଗିଛି, ମୋର ବହୁତ ବଡ ଭୁଲ ହେଇଛି, ଆପଣଙ୍କୁ ଦେଇକି ମୋ ପଇସାଟା ମତେ ଦିଅନ୍ତୁ ଆଜ୍ଞା।
ଭାଇ, ଦୁଃଖର କଥା ଯେ ଆଜି ଗୋଟେ ଏମିତି କଥା କହିବାକୁ ଯାଉଛି, ଯେଉଁଟାକି ଶୁଣିଲା ପରେ ଆପଣଙ୍କ ଆଖିରେ ଲୁହ ବି ଆସିଯାଇପାରେ। ଯେଉଁ ଗଜପତି କହୁଥିଲା ମୁଁ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରେ, ତାର ଅସଲ ପରିଚୟଟା ଜାଣିଲେ ଆପଣ ତା ମୁହଁକୁ ଛେପ ବି ପକେଇବେନି। ଯେତେବେଳେ ଗଜପତି ଅଟୋ ଚଲାଉଥିଲା, ସେତେବେଳେ ଦିନେ ତା ପାଖରେ ଖାଇବାକୁ ପଇସା ନଥିଲା। ଏମିତିକି ଘର ଭଡ଼ା ଦେଇପାରିଲେନି, ତାକୁ ଘରୁ ମଧ୍ୟ ବାହାର କରିଦେଇଥିଲେ ଘର ମାଲିକ। ଆଉ ଜଣେ ଭାଇ ତାଙ୍କର ସେ ଅଟୋ ଚଲାଉଥିବା ଭାଇ ତାକୁ ସାହାଯ୍ୟ କରିଥିଲେ ଏବଂ ନେଇ ତାକୁ ଗୋଟେ ଘରେ ରଖିଥିଲେ ଏବଂ କାନ୍ଦି ବୋବେଇ କିଛି ଟଙ୍କା ମାଗିଥିଲେ, ଆଉ ସେ ଭାଇ ମଧ୍ୟ ତାକୁ 35,000 ଟଙ୍କା ଦେଇଥିଲେ। ତାପରେ ଗଜପତି ବାବୁ ସେ ଟଙ୍କା ସୁଝିବାର ନାଁ ଧରୁନଥିଲେ। ଏମିତିକି ଯେଉଁ ଭାଇ ଜଣକ ତାକୁ ଟଙ୍କା ଦେଇଥିଲେ, ତାଙ୍କର ଗୋଟେ ଛୁଆର ଦେହ ଖରାପ ଥିଲା, ଆଉ ସେ ସମୟରେ ମଧ୍ୟ ଟଙ୍କା ମାଗିଥିଲେ, କିନ୍ତୁ ଗଜପତି ଦେଇନଥିଲା। ଆଉ ଯେଉଁଥିପାଇଁ କି ସେ ତାର ଟ୍ରିଟମେଣ୍ଟ କରିପାରିଲେନି, ଆଉ ସେ ଛୁଆଟା ଚାଲିଗଲା ସବୁଦିନ ପାଇଁ। ଆଉ ସେ ଭାଇ ଜଣଙ୍କ କଥା କହିଲା ବେଳେ କାନ୍ଦି ପକାଉଥିଲେ। ଆଉ ସେ କଥା ଶୁଣିଲା ପରେ ମୋତେ ଲାଗୁଥିଲା ପ୍ରକୃତରେ ଗଜପତି କେତେ ବଡ଼ ବେଇମାନ, କେତେ ବଡ଼ ଧୋକେବାଜ। ଖାଲି ସେତିକି ନୁହଁ, ଗୋଟେ ପରମ ଟାଉଟର। ତ ଆଜି ସେଇଟା ପ୍ରମାଣ କରି ଦେଖେଇ ଦେଇଛନ୍ତି ସେ ଭାଇ ଜଣକ। ଶୁଣନ୍ତୁ ସେ ଭାଇ ଜଣକ କ'ଣ କହୁଛନ୍ତି, ଆଉ ତାପରେ ଜାଣିପାରିବେ ଗଜପତିର ଅସଲ ପରିଚୟଟା କ'ଣ। ସନ୍ତୋଷ ବାବୁ କହୁଥିଲେ?
ଆଜ୍ଞା ସାର୍।
ଜଣେ ଭାଇ ଆପଣଙ୍କ ନମ୍ବରଟା ଦେଇଥିଲେ।
ଆଜ୍ଞା।
ଶୁଣିବାକୁ ପାଇଲି ଯେଉଁ ମିଷ୍ଟର ଗଜପତି ଜଣେ ଯିଏ ୟୁଟ୍ୟୁବରେ ଚ୍ୟାନେଲ କରୁଛି, ଜାଣିଥିବେ?
ଆଜ୍ଞା।
ସେ କୁଆଡ଼େ ଆପଣଙ୍କର 35,000 ଟଙ୍କା ଖାଇ ଦେଇଛି ନେଇକି ଆସି 3-4 ବର୍ଷ ହେଲାଣି।
ଆଜ୍ଞା।
ଆଉ ଦଉନି କ'ଣ, ଆପଣଙ୍କ ନମ୍ବରଟାକୁ ବ୍ଲକ୍ କରି ରଖିଛି, ଆଉ ଫୋନ୍ କଲେ ଫୋନ୍ ଉଠଉନି। ଆଉ ଏଇଟା କ'ଣ ସତ କଥା ଏଗୁଡ଼ା ସବୁ?
ହଁ ଆଜ୍ଞା, ସତ କଥା।
କେତେ ଦିନ ହେଲାଣି କ'ଣ ନେଇଥିଲା?
ଆଜିକି ସାର୍ 2020 ମସିହାରୁ ନେଇଛି।
ହୁଁ ହୁଁ
ଫେବୃଆରୀ ମାସରେ ନେଇଥିଲା ସାର୍। ଆଉ ଏ ପର୍ଯ୍ୟନ୍ତ ସେ ଦେବାକୁ ନାଁ କଣ ଧରୁନି କି ଫୋନ ଉଠଉନି ମୋର କିଛି। ତା ସ୍ତ୍ରୀ କି ଫୋନ ଲଗେଇଥିଲି, ଫୋନ ବି ଉଠଉନି ଆଜ୍ଞା।
ତ ସ୍ତ୍ରୀ ବି ଉଠଉନାହିଁ?
ନାଇଁ, ତା ସ୍ତ୍ରୀ ବି ଫୋନ ଉଠଉନାହାନ୍ତି। ଆଉ ତାଙ୍କୁ ବି ବହୁତ ଥର ଫୋନ କଲିଣି, ଏ ମୋର ହସ୍ପିଟାଲ କେସ୍ ଅଛି ଭାଇ, ଇଏ ଦିଅ ସିଏ ଦିଅ କହିଲେ ସେ ଦଉନାହାନ୍ତି କିଛି ନାହିଁ। ସେ ମୋ ଫୋନ ତ ଉଠଉନାହାନ୍ତି ଟୋଟାଲି ଆଉ।
ଆଉ ସେ କ'ଣ କହୁଛି, ମୁଁ ଲକ୍ଷ ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛି, ଲକ୍ଷ ଲକ୍ଷ ଟଙ୍କା ତା ଦାନ କରୁଛି ଲୋକମାନଙ୍କୁ।
ହଁ ସାର୍, ମୁଁ ଦେଖୁଛି, ୟୁଟ୍ୟୁବର ବି ଦେଖୁଛି। ମାନେ ଲୋକମାନଙ୍କୁ ସିନା ଯାଇ କୋଉଠି କହୁଛି ମୁଁ ଦାନ କରୁଛି, ସେଇଠି କରୁଛି, ଏଇଠି କରୁଛି, ସବୁ କରୁଛି, କିନ୍ତୁ ମୋ ପଇସା ଦେବାକୁ ତାକୁ ଇଚ୍ଛା ହଉନି ନା କଣ ମୁଁ ଜାଣିପାରୁନି। ତାକୁ ମୁଁ ହଜାର ଥର ଫୋନ କଲିଣି ଭାଇ, ସେ ମତେ ବହୁତ ହଇରାଣ କରିସାରିଲାଣି।
ଆଚ୍ଛା, ଆପଣ କ'ଣ କରନ୍ତି?
ଏବେ ମୁଁ ଅଟୋ, ମାନେ ଅଟୋ ଚଲାଉଛି ଭାଇ। ଅଟୋ ଚଲେଇ ତାକୁ ମାନେ ସେ ଯୋଉ ଭଳିଆ ଅବସ୍ଥାରେ ଥିଲା, ସେଇ ଟାଇମରେ ତାକୁ ମୁଁ ଟଙ୍କା 35,000 ଖଣ୍ଡେ ସାହାଯ୍ୟ କରିଥିଲି ଆଜ୍ଞା।
ମାନେ ସେତେବେଳେ କୋଉ ଟାଇମରେ ଥିଲା, କ'ଣ କରୁଥିଲା, ତାକୁ 35,000 ଦେଇଥିଲେ?
କରୋନା ଟାଇମ, କରୋନା ପୂର୍ବରୁ ସେ ଟାଇମ ଚାଲିଥିଲା ଆଜ୍ଞା। ସେତେବେଳକୁ ଅଟୋ ଚଲେଇ ନୂଆ ନୂଆ ଅଟୋ କିଣିଥିଲି ସେତେବେଳକୁ।
ହୁଁ ହୁଁ
ସେଇ ଟାଇମରେ ମତେ ମାଗିଥିଲା, ତା ଘର ଦ୍ୱାର କଣ କୋଉଠି ତା ଘର ଭଡା ରହୁଥିଲା, ସେ ଭଡାଟା ଦେଇପାରିଲନି ବୋଲି ସେ କଣ କଲା, ତାଙ୍କ ଘର ମାଲିକ ତାକୁ କାଢିଦେଲେ।
ଆଚ୍ଛା, ସେତେବେଳେ ସେ କ'ଣ କରୁଥିଲା?
ସେ କଣ କରୁଥିଲା କି ଅଟୋ ଚଲାଉଥିଲା, ସେମାନେ ସେ ବି ଅଟୋ ଚଲାଉଥିଲା। ତ ସେ ଅଟୋ ଚଲେଇ, ମୁଁ ବି ଅଟୋ ଚଲାଏ, ଏମିତି ଚିହ୍ନା ପରିଚୟ ହେଲା।
ହୁଁ ହୁଁ
ଆସିକି ଗୁହାରି ପଡିଲା କି ମୋର ଘରରୁ କାଢିଦେଲେ, ମୋ ସ୍ତ୍ରୀ ପିଲା ବାହାରେ ପଡିଛନ୍ତି, ଆଉ ଟଙ୍କା 35,000 ଟଙ୍କା ଦିଅନ୍ତୁ, ବହୁତ ହଇରାଣ ହେଇଗଲେଣି, ଏମିତି କହିକି କହିଲା। କହିବାରୁ ତାକୁ ଦେଲି। ଦେବାରୁ ସିଏ କଣ କଲା, ଯାଇକି ସେ ଯୋଉ ଘର ଥିଲା ସେ ଘର ସିନା କଣ ଦେଲା ପଇସା।
ହୁଁ ହୁଁ
ପଇସା ପତ୍ର ଦେଇକି ତାପରେ ତାକୁ ଆଣିକି ଆମ ବସ୍ତିରେ ରଖିଲି, ତାକୁ ଭରତପୁର ବସ୍ତିରେ ତାକୁ ଆଣି ରଖିଲି।
ହୁଁ ହୁଁ
ସେ ସେଇଠି ବି କହିଲା, ହଉ ସନ୍ତୋଷ, ମୁଁ ତମକୁ ଦେଇଦେବି, ଆଉ ଏବେ ତ ଚାଲିଛି ଏମିତି, ଆଉ ଦେଇଦେବି କହିଲା।
ହୁଁ ହୁଁ ତାପରେ?
ଏବେ ଯଦି ଲକ୍ଷ ଲକ୍ଷ ଟଙ୍କା କମଉଛି ସିଏ, ମୋ ପଇସାଟା ଦେବା କଥା ନାହିଁ। ମୁଁ କେତେ ହଇରାଣରେ, ମୁଁ କେତେ ଅସୁବିଧାରେ ଚଳୁଛି, ତାକୁ ଜାଣିଛି ସିଏ ମଧ୍ୟ। ତାକୁ ଫଟୋ ପଠେଇଲି କି ଭାଇ, ତମ ଯୋଗୁରୁ ମୋ ଛୁଆଟା ବି ଚାଲିଗଲା ଆଜି।
ଏହେ।
ପଇସାଟା ଦେଲନି ମତେ, ମୁଁ ତମ ହସ୍ପିଟାଲ ଦେଖେଇ ପାରିଲିନି, ଛୁଆଟା ଚାଲିଗଲା କହି ଏମିତି ବି ମେସେଜ କଲି ଭାଇ ତାକୁ।
ଏ ଭାଇ।
ଆଉ କଣ କହୁନାହାନ୍ତି, ଆଉ କଣ କରିବି ତାଙ୍କୁ କୁହନ୍ତୁ?
ଭାଇ, ତାକୁ ମାନେ ସେ କୋଉ ହିସାବରେ ତ ଲାଜ ଲାଗିବା କଥା ଯେ କହୁଛି ମୁଁ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛି, ମାନେ ଏତେ ଜଣେ, ଆଉ ସେ କ'ଣ ସମାଜ ସେବା କରୁଛି ନା ସେ କ'ଣ କରୁଛି?
ତାକୁ ଫଟୋ ବି
ମାନେ ପଇସା ନେଇକିରି ଜଣକ ଦଉନି, ସେ ପଇସା ପାଇଁ ଆଜି ଆପଣଙ୍କର ଛୁଆ ଗୋଟେ ଛୁଆଟା ଚାଲିଗଲା। ମତେ କହିବାକୁ ମାନେ ଖରାପ ଲାଗୁଛି, ଦୁଃଖ ଲାଗୁଛି ଆପଣଙ୍କ କଥା ଶୁଣି।
ଆଜ୍ଞା, ମୁଁ କାନ୍ଦି କାନ୍ଦି ତାଙ୍କ ଆଗରେ କିନ୍ତୁ ତାଙ୍କୁ ଏମିତି କହୁଛନ୍ତି, ମୁଁ ତାଙ୍କୁ ଗୋଡ ହାତ ଧରିଛି, ତାଙ୍କର ଗୋଡ ହାତ ଧରିକି ମୁଁ ତାଙ୍କୁ ମାନେ ଇଏ ମାଗିଛି, ମୋର ବହୁତ ବଡ ଭୁଲ ହେଇଛି, ଆପଣଙ୍କୁ ଦେଇକି ମୋ ପଇସାଟା ମତେ ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଆଜ୍ଞା କହି ବହୁତ ଥର ମୁଁ ତାକୁ ମାନେ ଇଏ କଲିଣି।
ତେବେ ବି ତଥାପି ଦଉନାହାନ୍ତି?
ତଥାପି ଦଉନାହାନ୍ତି ଆଜ୍ଞା। ଆଉ ଖରାପ ଭାବିନି ତାକୁ ମୁଁ ଏମିତିକି ମାନେ ସୋଦାସୋଦି ବି କଲିଣି, ଭାଇ ଦିଅନ୍ତୁ ମୋ ପଇସାଟା ଦିଅନ୍ତୁ, ମୋ ପଇସାଟା ଦିଅନ୍ତୁ କହି ତାକୁ ମୁଁ ରିକ୍ୱେଷ୍ଟ ବି କଲିଣି ଆଜ୍ଞା।
ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ, ଗୋଟେ ଏଫଆଇଆର ଦେଇ ଦିଅନ୍ତୁ।
ନାଇଁ, ମୁଁ ଦେବି, ଏଇଟା ଦେବି, ନିଶ୍ଚୟ ଦେବି। ଖାଲି ଏତେ ଦିନ ହେଲା ଭାଇଚାରା ଭାଇଚାରା କହି କହି ମୁଁ ଆଉ କିଛି କହୁନଥିଲି ତାଙ୍କୁ।
ନା ନାଇଁ, ଏଗୁଡ଼ା ସବୁ ଭାଇଚାରା କୁହାଯାଏନି। ଭାଇଚାରା ସେଇଆ କୁହାଯାଏ ଯିଏ ଭାଇର ଅସୁବିଧା ସମୟରେ ଆସି ସାଥ ଦିଏ। ଭାଇଚାରାର ଭାଇଚାରା କୁହାଯାଏନି ଯିଏ ପଇସା ନେଇକି ଠକିକି, ଯିଏ ମାନେ ଗୋଟେ ଛୁଆଟେ ଯେତେବେଳେ ଆପଣଙ୍କର ଚାଲି ଯାଉଛି ପଇସା ପାଇଁ, ଟ୍ରିଟମେଣ୍ଟ କରିପାରୁନାହାନ୍ତି, ମାନେ ୟାଠୁ ବଡ଼ ଦୁଃଖର କଥା ବୋଧେ ମାନେ ଆଉ କିଛି ନାହିଁ।
ଦେଇଥିଲି ବୋଲି ଆଜି ହଇରାଣ କଲା ଆଜ୍ଞା ସମସ୍ତେ। ଫୋନ ବି କଲାନି, ବୁଝନ୍ତୁ ଟିକେ କଥାଟାକୁ।
ତ ତାକୁ ନେଇ ତୁରନ୍ତ ପୋଲିସ ଷ୍ଟେସନରେ ଦିଅନ୍ତୁ। ସେ ପରମ ଟାଉଟର ଗୋଟେ ଆମେ ଜାଣିଛୁ।
ଇଏ ମାନେ କାହାଠୁ ପଇସା ଆଣିକି ଆ ସପୋର୍ଟରେ କହିବ, ସେ ରାଣୀ ପଣ୍ଡାଠୁ ପଇସା ଆଣି ତା ସପୋର୍ଟରେ କହିବ, ଏମିତି ତା ତ ଗୋଟେ ରେକର୍ଡ଼ିଂ ଏବେ ଭାଇରାଲ ହେଉଥିବ, ଜାଣିଥିବେ। ମାନେ ମୋ ଚ୍ୟାନେଲ ପଳେଇ ସବୁ ତା ଡିଟେଲ୍ସ ପାଇଯିବେ, ମାନେ ସେ କ'ଣ ଟାଉଟର ସବୁ ମୁଁ ଖୋଲିକି କହିଛି।
ମୁଁ ତାକୁ ତାକୁ ମୁଁ କହିଛି ସେ କଥା। ମୁଁ କହିଲି, ଆପଣ ତାକୁ ଡୋନେଟ୍ କଲା ବେଳକୁ ତମେ ଏତେ ଏତେ ପଇସା ଡୋନେଟ୍ କରୁଛ, କିଛି ନାହିଁ, ମୋ ପଇସା ମତେ ଦବନି ତମେ?
ଭାଇ, ସେ ଡୋନେଟ୍ କରେନି, ସେ ଡୋନେଟ୍ ନିଏ। ସେ ରାଣୀ ପଣ୍ଡାଠୁ ପଇସା ନେବ, ୟାଠୁ ପଇସା ଆଣିବ, କୋଉ ଟ୍ରଷ୍ଟରୁ ପଇସା ଆଣିବ। ଯଦି 50,000 ଟଙ୍କା ଆଣିବ, ସେଥିରୁ 5,000 ଟଙ୍କା ସେ ଦାନ କରିବ କି 10,000 ଟଙ୍କା ତାକୁ ଦବ, ଆଉ 40,000 ନିଜେ ପକେଟରେ ପୁରେଇବ। ମାନେ ସେ ପଇସା ଦାନ କରେନି, ପଇସା ଦାନ ନିଏ। ତ ସିଏ ପଇସା ଦବ କ'ଣ? ତାର ଲେବୁଲ କ'ଣ ଆମେ ଜାଣିଛୁ। ସିଏ ପଇସା ଦାନ କରେନି। ତ ଆପଣ ଗୋଟେ କାମ କରନ୍ତୁ।
ଆଜ୍ଞା, ସେ ପଇସା ଦାନ କରୁ କି ସେ ପଇସା ଖାଉ।
ଆପଣଙ୍କ କଥା ଶୁଣିଲାକୁ ମତେ ଦୁଃଖ ଲାଗୁଛି ବହୁତ। ମାନେ ଏବେ ଆଉ କଥା ହେବାକୁ ମୋର ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ, ମାନେ ଇଚ୍ଛା ହଉନି ମତେ, ବହୁତ ଦୁଃଖ ଲାଗୁଛି ଶୁଣିଲା ବେଳକୁ। ଆପଣ ଗୋଟେ କାମ କରନ୍ତୁ, ସିଧା ଯାଇ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର ଦିଅନ୍ତୁ। କିଛି ମାଗିବା ଆବଶ୍ୟକ ନାହିଁ, କିଛି ନାହିଁ। ଏଇଆ ଲେଖିବେ, ଯାହା ଏବେ ମୋତେ କହୁଛନ୍ତି ଏଇଆ ଲେଖିବେ ଯେ ଦେଖନ୍ତୁ, ମୋ ତ ଏମିତି ଅସୁବିଧାରେ ଥିଲା, 30,000 ଟଙ୍କା 35,000 ଟଙ୍କା ନେଲା, ଆଉ ଆଜି ମୁଁ ପଇସା ମାଗିଲି, ସେଥିପାଇଁ ପଇସା ଟ୍ରିଟମେଣ୍ଟ କରିପାରିଲିନି, ମୋର ଗୋଟେ ଛୁଆଟେ ଚାଲିଗଲା, ତଥାପି ସେ ମୋ ପଇସା ଦଉନି। ଦେଖନ୍ତୁ କେମିତି ତା ଗାଣ୍ଡି ଫଟଉଛନ୍ତି ପୋଲିସ। ତାପରେ ସେ କେମିତି ପଇସା ଦେବ, ତାପରେ ମୋତେ କହିବେ। ଆପଣ ତୁରନ୍ତ ଯାଇ ଗୋଟେ ପୋଲିସ ଷ୍ଟେସନ ଏଫଆଇଆର ଦିଅନ୍ତୁ, ଏଇଆ କହିକିରି, ଏଇଆ ଲେଖିକିରି ଦିଅନ୍ତୁ। ତାପରେ ଆପଣ ପଇସାଟା ପାଇଯିବେ।
ନା, ଏତେ ବିବେକହୀନ ମଣିଷ ଆଜିକାଲି ଦୁନିଆରେ, ଆଉ କଣ ସାହାଯ୍ୟ କରିବ କାହାକୁ କହିଲେ?
ମାନେ ସେ ଅଲଗା ଲୋକଙ୍କ କଥା ତ ଛାଡ଼, ଇଏ ତ କହୁଛି ନା ମୁଁ ଗୋଟେ ବହୁତ ବଡ଼ ୟୁଟ୍ୟୁବର ସେଲିବ୍ରିଟି, ମୁଁ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛି।
ମୁଁ କହିବା କଥା ସାର୍, ଯେତେବେଳେ ମୁଁ କହିବା କଥା ସାର୍, ଗୋଟେ ଯେତେବେଳେ ତମେ ଗୋଟେ ଅଟୋ ବାଲା ଥିଲ, ମୁଁ ବି ବୁଝିପାରୁଥିଲି ତମେ ଗୋଟେ ଏଚଆଇଭି ଥିବ, ଏମିତି ଥିବ, ସେମିତି ଥିବ, ହଇରାଣରେ ଅଛ, ହଉ ଭାଇ ନେଲେ ନେଉ ପଛେ କହି ନେଲ। ଏବେ ତ ତମେ କମଉଛ ନା ଭାଇ। ତମେ ଯଦି କମେଇ ନଥାନ୍ତ, ମୋ ଭଳି ଅଟୋ ବାଲା ଥାନ୍ତ, ମୁଁ ତମକୁ ମାଗିବାକୁ ଜୋର କରିପାରିନଥାନ୍ତି। ତାକୁ ଶେଷରେ କହିଲି, ଭାଇ, ତମେ ଦିନକୁ 100 ଟଙ୍କା ହିସାବରେ ମତେ ଦେଇଦିଅ ଭାଇ, ତମ ପଇସା ସୁଝିଯିବ, ଏମିତି କହିଲି। ଆଉ ତାଠୁ ଆଉ କଣ କଥା କହୁନାହାନ୍ତି?
ଆଚ୍ଛା, ତଥାପି ବି ଦେଲାନି?
ଦଉନି ଭାଇ।
ମାନେ ଏଇଟା କେତେ ବେଲଜ୍ଜା ମାନେ ଜାଣିପାରୁଥିବେ ତ। କହୁଛି ମୁଁ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛି। ମାନେ ଏଇ ଯୋଉ ଟାଉଟର କଲା ସବୁ, ଆ ତାକୁ ପଇସା ଖାଇ କିଏ କଲା, ଆମେ ତାକୁ ସେ କଥା ପଚାରିଲୁ ନା ତମେ ପବ୍ଲିସିଟି, ତମର ନିଜର ପବ୍ଲିସିଟି ପାଇଁ ତମେ ଭିଡ଼ିଓ କରୁଛ ମୋ ଏଗନେଷ୍ଟରେ, ତମେ ମୋ ବିଷୟରେ ଜାଣିଛ କିଛି? ତମ ପାଖରେ ଯଦି ଡାଲି ଚାଉଳ ନାହିଁ ଖାଇବାକୁ, ମତେ କହୁନ, ମୁଁ ପଠେଇଦେବି ଆମକୁ। ଏଇଭଳିଆ କଥାବାର୍ତ୍ତା କଲା। ବାଧ୍ୟ ହେଇକି ଆମେ ସବୁ ତା ଏଗନେଷ୍ଟରେ ଭିଡ଼ିଓ କଲୁ। ଯିଏ ଏଇଭଳିଆ ଟାଉଟରି ମାଉଟରି କଲା, ଆମେ ଛାଡ଼ିବୁନୁ କାହାକୁ, ସେ ତେଣିକି ଯିଏ ବି ହେଇଥାଉ। ଆପଣଙ୍କୁ ମୁଁ ଯାହା କହିଲି ଆପଣ ସେଇଆ କରନ୍ତୁ। ଯାଇକି ସିଧା ଗୋଟେ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦିଅନ୍ତୁ। ତାପରେ ସେ କେମିତି ପଇସା ଦେବ ଦେଖିବେ। ଏଇ କଥା ଯେମିତି ଯେତିକି କଥା ମୋତେ କହୁଛନ୍ତି ସେଇଆ କହିବେ, ପର୍ଟିକୁଲାର ସେଇଆ ହିଁ କହିବେ, ସେଇଆ ହିଁ କହିବେ, ସେଇଟା ଲେଖିକି ଦେବେ। ତାପରେ ସେ କେମିତି ପଇସା ନେବ ତାପରେ ମୋତେ କହିବେ। ଠିକ୍ ଅଛି ଭାଇ, ରଖୁଛି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କହିଥିଲି ନା, ସେ ହେଉଛି ଗୋଟେ ଟାଉଟର। ସେ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରେ, ଏମିତିକି ଆପଣଙ୍କ ଜୀବନକୁ ମଧ୍ୟ ନେଇଯାଇପାରେ। ଯେଉଁଟାକି ବର୍ତ୍ତମାନ ଶୁଣୁଥିଲେ, ଯେଉଁଟାକି ଗୋଟେ ରିଅଲ୍ ଘଟଣା, ସେ ଭାଇ ଜଣଙ୍କ ତାଙ୍କ ନିଜ କଥା କହୁଥିଲେ। ଏବେ କ'ଣ ଗଜପତି ଏଇଟା ବି କହିବ ମିଛ କଥା? ୟା ତାଠୁ 50,000 ଟଙ୍କା ନେଇ 10,000 ଟଙ୍କା ବାଣ୍ଟି 40,000 ଟଙ୍କା ପକେଟ୍ ପୁରଉଥାଉ ଗଜପତି। 35,000 ଟଙ୍କା ଆଣିଥିଲା ତାର ସେଇ ଅଟୋବାଲା ଭାଇଙ୍କ ଠାରୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଦେଇନି, ଆଉ ଏମିତିକି ତା ନମ୍ବର ବ୍ଲକ୍ କରିଦେଇଛି, ଆଉ ଯେଉଁଥିପାଇଁ ତାଙ୍କର ଗୋଟେ ଛୁଆ ବି ଚାଲିଗଲା। ତ ଏବେ ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ଗଜପତି କ'ଣ? ଆଉ ଏ ଭିଡ଼ିଓ ଦେଖିଲା ପରେ ଗଜପତିକି ଆପଣମାନେ କ'ଣ କହିବେ ଆଉ କ'ଣ କରିବେ, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖିଦେବେ। ଭାବୁଛି ଏବେ ଗଜପତିର ଅସଲ ପରିଚୟଟା ଆପଣମାନେ ଏବେ ଜାଣିପାରିଥିବେ। ତ ଆପଣଙ୍କର ମତାମତ ନିଶ୍ଚିନ୍ତ ଲେଖିବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।